ମୋର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ପୋଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି।
ଶନିବାର ରାତି 2ଟାରେ ରାଜଧାନୀରୁ କିଡନାପ, ମଙ୍ଗଳବାର ସକାଳୁ ବାଲେଶ୍ୱରରୁ ଉଦ୍ଧାର। 50 ଘଣ୍ଟା ପରେ ମା କୋଳକୁ ଫେରିଛି ଚୋରି ଶିଶୁ। କମିଶନରେଟ୍ ପୋଲିସର ଅପରେସନ ରାମ ମନ୍ଦିର kidnap success. Human intelligence, technical input, CCTV footage, mobile ଟ୍ରାକିଂର ସହାୟତାରେ ଉଦ୍ଧାର ହୋଇଛି ଅପହୃତ ଶିଶୁ। ମା ଜୟନ୍ତୀ କହିଛନ୍ତି, ରାମ ମୋ ଛୁଆକୁ ଫେରାଇ ଦେଇଛନ୍ତି। ପୁଅ ମିଳିବା ଖବର ପାଇବା ପରେ ମୋତେ ଖୁସି ଲାଗୁଛି। ମୋ ଛୁଆକୁ କିଏ ନେଇଥିଲା ମୁଁ ଜାଣିନି। ମୋ ପୁଅ ଫେରି ଆସିବ ବୋଲି କେବେ ଆଶା କରିନଥିଲି। ପୋଲିସକୁ ଧନ୍ୟବାଦ ଦେବା ସହ ଅପହରଣକାରୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ ଦେଢ଼ ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଉଁସିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାଆକୁ ନ ଦେଖିକି ସେ ଆଜି ମାଆକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ତରଳି ଆସୁଛି। ଦେଢ଼ ବର୍ଷର ପିଲା ମୋଠୁ ଯିଏ ଚୋରି କରିକି ନେଇକି ଯାଇଥିଲା, ଅପରାଧ କରିକି ଯିଏ ନେଇକି ଯାଇଥିଲା, ତାକୁ ଉଚିତ ଦଣ୍ଡ ଦିଆଯାଉ ଆଉ ଏମିତି କେବେ ବି ଏମିତି ସିଚୁଏସନ୍ ଆଉ କେବେ ଘଟଣା ନ ଆସୁ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ସିଜଙ୍ଗ ନିକଟ ବୋଇତା ଗାଁରୁ ଅପହୃତ ଶିଶୁ ଉଦ୍ଧାର କରିଛି ପୋଲିସ। ଚୋରି ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ପୁରୀରୁ ମୁଖ୍ୟ ଅଭିଯୁକ୍ତ କେଦାରସନ ପଣ୍ଡାଙ୍କୁ ଗିରଫ କରାଯାଇଛି। 12 ତାରିଖ ରାତିରେ ମା କୋଳରୁ ଶିଶୁକୁ ଅପହରଣ କରିନେଇଥିଲା କେଦାରସନ ପଣ୍ଡା। ରାମ ମନ୍ଦିରରୁ ଭୁବନେଶ୍ୱର ରେଳ ଷ୍ଟେସନ ଯାଇ ସେଠାରୁ ବାଲେଶ୍ୱର ଚାଲିଯାଇଥିଲା। ବାଲେଶ୍ୱର ରେଳ ଷ୍ଟେସନରେ ଚୋରି ଶିଶୁକୁ ଝେଲମ ରାଣୀ ପଣ୍ଡାଙ୍କୁ ହସ୍ତାନ୍ତର କରିଥିଲା। ମୁଖ୍ୟ ଅଭିଯୁକ୍ତ ସହ ଝେଲମ ରାଣୀ ପଣ୍ଡାଙ୍କର ବେଙ୍ଗାଲୁରୁରେ ପରିଚୟ ହୋଇଥିଲା। ଝେଲମଙ୍କର 2 ଜଣ ଝିଅ ଓ ଗୋଟିଏ 9 ବର୍ଷର ପୁଅ ରହିଛି। ପୁଅ ଗୁରୁତର ରୋଗରେ ପୀଡ଼ିତ ଥିବାରୁ କେଦାରସନକୁ ଏକ ଶିଶୁ ପୁଅ ଆଣିଦେବାକୁ କହିଥିଲା ଝେଲମ। ଏହି କାରଣରୁ ଶିଶୁକୁ ଚୋରି ହୋଇଥିବା ସନ୍ଦେହ କରାଯାଉଛି।
এই ଅପରେସନ ଗୋଟେ କଠିନ ଅପରେସନ ଭାବରେ ପାଲଟିଥିଲା ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ এই ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା।
ଅଭିଯୁକ୍ତ କେଦାରସନ ପଣ୍ଡା ପୂର୍ବରୁ ବାଙ୍ଗାଲୋରରେ ସ୍ୱିଗି ଓ ଜୋମାଟୋରେ ଡେଲିଭରି ବୟ ଥିଲା। ପାହାଳ ଅଞ୍ଚଳରେ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା। କେଦାର ନାଁରେ ଭୁବନେଶ୍ୱର ଓ ଯାଜପୁରରେ 3ଟି ଅପରାଧିକ ମାମଲା ରହିଛି। ଝେଲମଙ୍କ ସହ କେଦାରର ନିବିଡ଼ ସମ୍ପର୍କ ଥିଲା। ସେମାନେ ସବୁବେଳେ ମୋବାଇଲରେ କଥାବାର୍ତ୍ତା ହେଉଥିଲେ। ଅଭିଯୁକ୍ତ କହିଛି, ମହିଳା ଜଣକ ପ୍ରରୋଚନାରେ ଛୁଆ ଅପହରଣ କରିଥିଲି। ପିଲାଙ୍କୁ ପାଳିବାକୁ ନିଆଯାଇଥିଲା। କୌଣସି ଟଙ୍କା ନେଣଦେଣ ହୋଇନଥିଲା। ତେବେ ମହିଳାଙ୍କ ସହ ସମ୍ପର୍କ ନେଇ ମୁହଁ ଖୋଲିନାହିଁ ଅଭିଯୁକ୍ତ।
ପାଳିବାକୁ।
ତମେ ପାଳିଲନି, ସେ ଲେଡି କାଇଁ ଦେଲ?
ସେ ଲେଡିଜ୍ ଦେଲେ।
କେତେ ପଇସା ଦେଇଥିଲା?
ପଇସା ଟଙ୍କାଟେ ଦେଲେ।
ଆଉ ତ କେମିତି ଜାଣିଲ ସେ ଏଠି ଅଛି ବୋଲି? କେତେ କେବେଠୁ ତାକୁ ଦେଖି କରୁଥିଲ? କେବେଠୁ ନଜର ପକେଇଥିଲ? କଣ କଣ ଦେଇକି ଭଣ୍ଡେଇକି ନେଇଗଲ?
ଜଲି କହିଲା ଯେ ଗୋଟେ ପିଲାଟେ ଅନାଥ ହେଇକି ବୁଲୁଛି ଆଉ ତାକୁ ଆଣିବେ ନା? ମୁଁ ତାକୁ ପଚାରିଲି, ମୁଁ କହିଲି ନା ନା, ସମସ୍ତଙ୍କୁ ପଚାରିକି ଆଣ। ସେ ଯେହେତୁ କହିଲା ନା ନା, ଗୋଟେ ପିଲା ଆଣିବାର ଅଛି ଆଉ ଆମେ ଆଣିବା। ନା ନା, ଆମର କିଛି ସମ୍ପୃକ୍ତ ନାହିଁ। ସେ କହିଲା ଯେ ସେ ପିଲାଟା ଖାଇବା ପାଇଁ ପାଉନି, କିଛି ପାଉନି, ଅନାଥ ଛୁଆ। ମୋ ସ୍ତ୍ରୀ ତାକୁ ଦୁଃଖ ପାଇକି ଘିନିକି ଆସିଥିଲା। ଯେହେତୁ ଘିନିକି ଆସିଥିଲା, ଆସିକି ପହଞ୍ଚିକି ମୁଁ 3000 ଟଙ୍କା ତା ପିଛା ଖର୍ଚ୍ଚ କରିଛି।
ତେବେ ଅପହରଣ ପଛର କାରଣ କ'ଣ? ବାନ୍ଧବୀଙ୍କ ନିର୍ଦ୍ଦେଶରେ ଅପହରଣ କରିଥିଲା କି କେଦାର? ଝେଲମଙ୍କ ବୟାନରେ କେତେ ସତ୍ୟତା ରହିଛି? ଟଙ୍କା କାରବାର ହୋଇଥିଲା କି? ଏଭଳି ଅନେକ ଅସମାହିତ ପ୍ରଶ୍ନ ଉପରୁ ପୋଲିସ କେବେ ପରଦା ଉଠାଇବ?
ତାକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।